ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା କରିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଦ୍ରୌପଦୀଙ୍କ ଗାଁକୁ ବିଜୁଳି ସଂଯୋଗ ଚାଲିଛି। କୁହାଯାଉଛି, ମୟୂରଭଞ୍ଜ କୁସୁମ ବ୍ଲକ ଉପରବେଡ଼ାର କେତେର ଘରକୁ ଆଜି ଯାଏ ବିଜୁଳି ସଂଯୋଗ ହୋଇନଥିଲା। ଅବଶ୍ୟ ଦ୍ରୌପଦୀ ମୁର୍ମୁ ଏହି ଗାଁରେ ରୁହନ୍ତି ନାହିଁ, କାରଣ ଗାଁଠୁ 20 କିଲୋମିଟର ଦୂର ରାଇରଙ୍ଗପୁର ପୌରାଞ୍ଚଳରେ ରହୁଛନ୍ତି ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ତେବେ ହେଲେ ଏବେ ବି ତାଙ୍କ ଗାଁ ବିଜୁଳି ଆଲୋକଠାରୁ ଦୂରରେ ରହିଥିଲା। ଏବେ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଦ୍ରୌପଦୀଙ୍କ ନାଁ ଘୋଷଣା ହେବା ପରେ ତତ୍ପରତା ପ୍ରକାଶ ପାଇଛି। ଏହି ଅଞ୍ଚଳରେ ବିଜୁଳି ବିତରଣ କରୁଥିବା Tata Power company transformer, electric pole, ମାଟି ଖୋଳା ମେସିନ୍ ଧରି ପହଞ୍ଚିଛି। ତୁରନ୍ତ ବିଜୁଳି ପହଞ୍ଚି ନଥିବା ଘରେ ବିଦ୍ୟୁତ୍ ସଂଯୋଗ କରିବାକୁ ଉଚ୍ଚ ଅଧିକାରୀଙ୍କ ନିର୍ଦ୍ଦେଶ ରହିଛି। ଉପରବେଡ଼ାରେ ପ୍ରାୟ 3500 ଲୋକ ରହୁଥିବା ବେଳେ ବଡ଼ସାହିରେ ବିଜୁଳି ପହଞ୍ଚୁଛି, କିନ୍ତୁ ଡୁଙ୍ଗୁରି ସାହିରେ ଥିବା 14ଟି ଘରକୁ ଆଜି ଯାଏ ବିଜୁଳି ସଂଯୋଗ ହୋଇନାହିଁ। କୁହାଯାଉଛି, ଜଙ୍ଗଲ ଜମିରେ ଘର କରିଥିବାରୁ ଏ ଘରଗୁଡ଼ିକୁ ବିଜୁଳି ଦିଆଯାଇନଥିଲା। ପୂର୍ବରୁ କେବେ ଏନେଇ ଆଲୋଚନା ହେଉନଥିବା ବେଳେ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱ ପରେ ଗଣମାଧ୍ୟମ ପହଞ୍ଚିବାରୁ ଘଟଣା ଜଣାପଡ଼ିଥିଲା। ଉପରବେଡ଼ା ଡୁଙ୍ଗୁରି ସାହି ବସ୍ତିରେ ଦ୍ରୌପଦୀ ମୁର୍ମୁଙ୍କ ପୁତୁରା ବିରଞ୍ଚି ନାରାୟଣ ଟୁଡୁ ତାଙ୍କ ପତ୍ନୀ ଓ ଦୁଇ ପିଲାଙ୍କ ସହ ରୁହନ୍ତି। ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଯୋଡ଼େଇଛନ୍ତି। ଦୋଳଗୋବିନ୍ଦ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ କେମିତି ଏନ୍ଡିଏ ଦ୍ରୌପଦୀ ମୁର୍ମୁଙ୍କ ନାଁ ପ୍ରାର୍ଥୀ ଭାବେ ଘୋଷଣା, ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କଲା, ସେପଟେ ନାମାଙ୍କନ ମଧ୍ୟ ଭରି ସାରିଛନ୍ତି, କିନ୍ତୁ ଏସବୁ ଭିତରେ ଆଜି ଯାଏ ତାଙ୍କ ଗାଁରେ ବିଜୁଳି ନଥିଲା। କିନ୍ତୁ ଯେତେବେଳେ ଏହି ଘଟଣାଟି ଗଣମାଧ୍ୟମକୁ ଆସିଲା, ତାପରେ କେମିତି ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ ସଂଯୋଗ କରାଯାଉଛି?
ହଁ, ନିଶ୍ଚିତ ଭାବରେ ଲିପି, ଏଇ ଯୋଉ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି, ତେବେ ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି, ଏଇ ଯୋଉ ଉପରବେଡ଼ା ଯୋଉ ରହିଛି, ଯୋଉ ଆମର ଯୋଉ ବର୍ତ୍ତମାନ ଯୋଉ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ ଯୋଉ ରହିଛନ୍ତି ଦ୍ରୌପଦୀ ମୁର୍ମୁଙ୍କର ନିଜ ଗାଁ ହଉଛି ଉପରବେଡ଼ା। ଏ ହଉଛି ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ ଅନ୍ତର୍ଗତ ଏ ଗାଁ। ତ ଏଇ ଗାଁର ଯୋଉ ଦୁଇଟି ଯୋଉ ସାହି ରହିଛି, ଗୋଟିଏ ହଉଛି ବଡ ସାହି ଏବଂ ହଉଛି ଆଉ ଯୋଉ ଗୋଟେ ଅନ୍ୟ ଯୋଉ ରହିଛି ଡୁଗୁରି ସାହି। ଡୁଗୁରି ସାହି ଯୋଉ ରହିଛି ଉପରବେଡ଼ାର ପାଖାପାଖି 1.5 କିଲୋମିଟର ପାଖାପାଖି ହବ। ତେବେ ସୂଚନା ଅନୁସାରେ ସେଠାରେ ଯୋଉ ବର୍ତ୍ତମାନ ଲୋକମାନେ ବସବାସ କରୁଛନ୍ତି, ପାଖାପାଖି 12ରୁ 14 ପରିବାର ସେଠାରେ ବର୍ତ୍ତମାନ ବସବାସ କରୁଛନ୍ତି। ତେବେ ଏମାନଙ୍କୁ ସୂଚନା ଅନୁସାରେ ଗତ 3 ବର୍ଷ ତଳେ ସେମାନଙ୍କୁ ସେଠାକାର ପଟ୍ଟା ମିଳିଥିଲା, ଜଙ୍ଗଲ ଜମିରେ ସେମାନଙ୍କୁ ପଟ୍ଟା ଦିଆଯାଇଥିଲା। ତେବେ ସେମାନେ ପାଖାପାଖି ବର୍ଷେ ତଳେ ସେମାନେ ସେଠି ଘର କରି ବର୍ତ୍ତମାନ ସେଠାକୁ ଉଠି ଯାଇଛନ୍ତି। ତେବେ ସେମାନେ ସେଠାକୁ ବିଦ୍ୟୁତ ସଂଯୋଗ କରିବା ପାଇଁ ପୂର୍ବରୁ ବହୁତ ଜାଗାକୁ ଯାଇଛନ୍ତି ଏବଂ ବିଦ୍ୟୁତ ବିଭାଗରେ ମଧ୍ୟ ଆବେଦନ କରିଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ସୁଦ୍ଧା ପାଖାପାଖି ବର୍ଷେ ଦେଢ ବର୍ଷ ଧରି ସେମାନେ ବିଦ୍ୟୁତ ସଂଯୋଗ ପାଇନଥିଲେ। ତେବେ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଏନଡିଏ ଯେତେବେଳେ ଦ୍ରୌପଦୀ ମୁର୍ମୁକୁ କ୍ୟାଣ୍ଡିଡେଟ କଲା, କ୍ୟାଣ୍ଡିଡେଟ କରିବା ପରେ ଯୋଉ ଗଣମାଧ୍ୟମ ମାନେ ସେଠାରେ ଯାଇ ପହଞ୍ଚିଲେ ଏବଂ ଏଇ ଯୋଉ ସ୍ଥିତି ସେମାନେ ଯୋଉ ଦେଖିଲେ ଏବଂ ଏ ଘଟଣା ଗତ କିଛି ଦିନ ଧରି ଯୋଉ ସୋସିଆଲ ମିଡିଆରେ ଭାଇରାଲ ହବାରେ ଲାଗିଲା, ଏହାପରେ ବିଦ୍ୟୁତ ବିଭାଗର ନିଦ ଭାଙ୍ଗିଲା ଏବଂ ବର୍ତ୍ତମାନ ଯୁଦ୍ଧକାଳୀନ ପରିସ୍ଥିତିରେ ଟାଟା ପାୱାର ସେଠାରେ ଘଟଣାସ୍ଥଳରେ ପହଞ୍ଚି ସେମାନେ ତାଙ୍କର ଯୁଦ୍ଧକାଳୀନ ପରିସ୍ଥିତିରେ କାର୍ଯ୍ୟ ଜାରି ରଖିଛନ୍ତି ଏବଂ ସେ ଗାଁକୁ କିଭଳି ବିଦ୍ୟୁତ ସଂଯୋଗ ଖୁବ ଶୀଘ୍ର କରାଯିବ ସେ ନେଇ ମଧ୍ୟ ତାଙ୍କର ସବୁ ପ୍ରକାରର ପ୍ରୟାସ ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି। ତେବେ ବର୍ତ୍ତମାନ ଏବେ ଗୋଟିଏ କଥା ଜିଲ୍ଲାରେ ଚର୍ଚ୍ଚା ହେଉଛି, ଯେହେତୁ ଏ ଜିଲ୍ଲା ହଉଛି ଦ୍ରୌପଦୀ ମୁର୍ମୁଙ୍କ ଜିଲ୍ଲା, ଏ ମାଟି ହଉଛି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମ ମାଟି, ତେଣୁ ନିଶ୍ଚିତ ଭାବରେ ଜିଲ୍ଲାବାସୀ ଆଶା ରଖିଛନ୍ତି ଆଗକୁ ମଧ୍ୟ ନିଶ୍ଚିତ ଭାବରେ ଜିଲ୍ଲାରେ ବହୁତ ଡେଭଲପ ହେବ ଏବଂ ଲୋକମାନେ ଆଶା ରଖିଛନ୍ତି ଯେହେତୁ ଆମ ଜିଲ୍ଲାରୁ ଯୋଉଭଳି ଭାବରେ ପ୍ରାର୍ଥୀ ହେଇଛନ୍ତି, ଯୋଉ ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ ହେଇଛନ୍ତି, ତେଣୁ ନିହାତି ଭାବରେ ଜିଲ୍ଲାରେ ଭବିଷ୍ୟତରେ ଜିଲ୍ଲା ଉଜ୍ଜଳ ହେବ ଏବଂ ଲୋକମାନଙ୍କର ଯୋଉ ରହିଛି ଯୋଉ ସମସ୍ୟା ସବୁ ରହିଛି ସେ ସମସ୍ୟା ମଧ୍ୟ କିଛି ନିଶ୍ଚିତ ଭାବରେ ଖୁବ କମ ଦିନ ମଧ୍ୟରେ ସମାଧାନ କରାଯିବ ବୋଲି ଆଶା
ଦୋଳଗୋବିନ୍ଦ, ବିଦ୍ୟୁତ ସଂଯୋଗୀକରଣ ଚାଲିଛି, କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଏବେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରାଯାଉଛି, ତରବରିଆ ଭାବେ ବିଦ୍ୟୁତ ସଂଯୋଗ କରାଯାଉଛି, କିନ୍ତୁ ପୂର୍ବରୁ ଜାଣିଶୁଣି ଟାଟା କମ୍ପାନୀ ଏହିସବୁ ଗାଁ ଗୁଡ଼ିକୁ ଯେଉଁଠି ଅନ୍ଧାର ରାତିରେ ସେମାନେ ନିଜର ଜୀବନ ଅତିବାହିତ କରୁଥିଲେ, ଜାଣି ଜାଣି ଏମାନଙ୍କୁ ଅଣଦେଖା କରୁଥିଲା କି?
ନିଶ୍ଚିତ ଭାବରେ ଆମେ କହିପାରିବା ଲିପି, ଆଜିକା ଡେଟ୍ରେ ଆମେ ଯଦି କହିବା ମୟୂରଭଞ୍ଜ ଜିଲ୍ଲାରେ ଏମିତି ଗୋଟିଏ ଗାଁ ନୁହେଁ, ଏମିତି ବହୁତ ଗାଁ ରହିଛି। ଆଜି ବି ବହୁତ ଗାଁ ଏମିତି ଅନ୍ଧାରରେ ରହିଛନ୍ତି, ଗାଁକୁ ଇଲେକ୍ଟ୍ରିକ ମାନେ କନେକ୍ସନ ହେଇପାରୁନି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପିଲାମାନେ ଡିବିରି ଆଲୁଅରେ ପାଠ ପଢୁଛନ୍ତି, ଏଭଳିଆ ଦୃଷ୍ଟି ମଧ୍ୟ ରହିଛି। ଏ ନ୍ୟୁଜ ମଧ୍ୟ ଆମେ ପୂର୍ବରୁ ମଧ୍ୟ ଏ ଖବର ମଧ୍ୟ ଆମେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିଛୁ। କିନ୍ତୁ ଯୋଉଟା କି ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଯୁଦ୍ଧକାଳୀନ ପରିସ୍ଥିତିରେ ଯୋଉ ଟାଟା ପାୱାର ତାକୁ କାର୍ଯ୍ୟ କରୁଛି, ଏହା ନିଶ୍ଚିତ ଭାବରେ ସେମାନେ ଯଦି ଚାହିଁଥାନ୍ତେ ଏହା ପୂର୍ବରୁ ମଧ୍ୟ କରିପାରିଥାନ୍ତେ। ଏହା ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଯୋଉ ଇଚ୍ଛା ଶକ୍ତିର ଅଭାବ ହେତୁ ଏଭଳିଆ ଘଟଣା ଘଟୁଛି ଏବଂ ଲୋକମାନେ ମଧ୍ୟ ବହୁତ ହୀନସ୍ତା ହେଉଛନ୍ତି। ଲିପି।
କିନ୍ତୁ ଏସବୁ ଭିତରେ ଦୋଳଗୋବିନ୍ଦ, ଆଉ ଗୋଟିଏ କଥା, ଯେତେବେଳେ ଏହି ଗାଁକୁ କରେଣ୍ଟ ଆସୁନଥିଲା, ଲୋକମାନେ ଅନ୍ଧାରରେ ରହୁଥିଲେ ଏବଂ ଯେତେବେଳେ ଏପଟେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ସେପଟେ ତାଙ୍କ ଗାଁକୁ ବିଦ୍ୟୁତ ସଂଯୋଗ କରାଯାଉଛି, ତେବେ ଲୋକଙ୍କର ପ୍ରତିକ୍ରିୟା ନିହାତି ରୂପେ ଗୋଟିଏ ସକାରାତ୍ମକ ରହିଥିବ। ସେମାନେ ଖୁସି ପ୍ରକାଶ ମଧ୍ୟ କରୁଥିବେ, ଯେହେତୁ ତାଙ୍କ ଗାଁରେ ଏବେ ବିଜୁଳି ପହଞ୍ଚୁଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।